କେହି ନଥିଲେ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ରାଜଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ RS blog 7457କୁ। ଆଜି ଏଥିପାଇଁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଇଏ ଭୁବନେଶ୍ୱରରୁ ଘରକୁ ଆସିଛନ୍ତି, ବ୍ଲଗ୍ ଷ୍ଟାର୍ଟ କରିନଥିଲେ, ଭାବିଲି ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରିଦେବି। ଆଉ ରଜ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ମୁଁ ମୋ ଧନକୁ ନେଇକି ଟିକେ ଘରକୁ ଯିବି, ଦେଖାଯାଉ କେମିତି କ'ଣ କଟୁଛି, ଆପଣମାନଙ୍କ ସହ ଇଏ ସେୟାର କରିବେ। ଏବେ ଧନକୁ ଗାଧେଇ ଦେବା, ତାପରେ ତା କାମ ସାରିକି ତାକୁ ଶୋଇଦେବି। ମୁଁ ରେଡ଼ି ହେଇସାରିଲା ପରେ ତାକୁ ଉଠେଇକି ତାକୁ ରେଡ଼ି କରିବି। ତ ଆପଣମାନେ ଏଠି ଦେଖନ୍ତୁ, ଧନର ରଜ ଡ୍ରେସ୍ ଆସିଯାଇଛି। ଏଇଟା ତା ପାପା ଆଣିଥିଲେ। ଏ ରଜ ଡ୍ରେସ୍ଟା ତା ପାପା ଆଣିଥିଲେ, ତା ସହ ମ୍ୟାଚିଂ କରିକି ତା ସୁ ଆଣିଥିଲେ। ଆଉ ଏଇଟା ମୋର ଆମ ଘରୁ ସାବିତ୍ରୀ ବେଳେ ହେଇଥିଲା ଶାଢ଼ୀଟା। ମୁଁ ଯେହେତୁ ସାବିତ୍ରୀରେ ଟାଇମ୍ରେ ପହଞ୍ଚି ପାରିଲାନି, ଇଲେକ୍ସନ୍ ଥିଲା ବୋଲି, ତ ଆଉ ଗୋଟେ ମା ଗୋଟେ କଟନ୍ ଶାଢ଼ୀଟେ ଦେଇ ଦେଇଥିଲା। ଏ ଶାଢ଼ୀଟା ଆଜି ମୁଁ ପିନ୍ଧିଦେଉଛି। ଆଉ ସେ ବ୍ଲାଉଜ୍ ହେରିକା ବନେଇକି ସବୁ ଦେଇଥିଲା, ମୁଁ ଏଇଟା ଆଜି ପିନ୍ଧିବି। ଆଉ
ରଜ ସଂକ୍ରାନ୍ତି ଉପଲକ୍ଷେ ମିଆଁଉ ତାର ସବୁଦିନ ପରି ଖାଇକିରି ମାମୁଁ ଘରକୁ ଯିବ ବୋଲି ମିଆଁଉ ତାର ରଜ ଉପଲକ୍ଷେ ସବୁଦିନ ପରି ଟିକେ ଗାଧୁଆ ସାରିକିରି ତାର ଖାଦ୍ୟ ଖାଉଛି।
ବାପା ଯାଅ ଗାଧେଇବ।
ଖାଇଦେ, ଖା ଚଞ୍ଚଳ।
ମାମୁଁ ଯିବା, ମାମୁଁ ଯିବା। କେହି ଆସିବେ।
ଯେମିତିକି ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ କହିଥିଲି କି ମୁଁ ସକାଳୁ ସକାଳୁ ଭୁବନେଶ୍ୱର ଯିବି, ଆପଣମାନଙ୍କୁ ଦେଖେଇବି। ଯେହେତୁ ଦେଖେଇ ହେଲାନି, ମୁଁ ଟିକେ ବଡ଼ି ଭୋରୁ ପଳେଇ ଆସିଥିଲି। ଆସିଲା ପରେ ଶୋଇ ପଡ଼ିଥିଲି। ଶୋଇକି ଉଠିଲା ପରେ ଲିଜୁ ତାଙ୍କର ଭିଡ଼ିଓଟି ଆଜି ଷ୍ଟାର୍ଟ କରୁଛନ୍ତି। ଆଉ ଯେମିତିକି ଆଜି ହେଉଛି ରଜ ସଂକ୍ରାନ୍ତି, ଆପଣମାନଙ୍କୁ ମୁଁ ଶୁଭେନ୍ଦୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତ ଯେମିତିକି ଆଜି ରଜ ସଂକ୍ରାନ୍ତି, ଆଉ ସବୁ ଝିଅମାନଙ୍କର ଗୋଟେ ସ୍ୱପ୍ନ ଥାଏ, ସ୍ୱପ୍ନ କହିଲେ ତ ଭୁଲ ହେବ, ତାଙ୍କର ଜିଦ୍ଦି ଯେ ବାପ ଘରକୁ ଟିକେ ଯିବେ, ବୁଲାବୁଲି କରିକି ଟିକେ ମୁହଁ ମାରିକି ଆସିବେ। ତ ସେଥିପାଇଁ ଲିଜୁ ତାଙ୍କର ରେଡ଼ି କରୁଛନ୍ତି ଧରିକିରି। କ'ଣ ତା ଦେହରେ ପଇସା ପୁରେଇଛୁ ନା କ'ଣ ପୁରେଇଛୁ?
ସେଇ ଝିଅର ଖାଲି।
ମୁଁ ଭାବିଲି ପରିବା ପୁରେଇଛୁ ବୋଲି। ନାଇଁ, ସିଏ ଗୋଟେ ସେଇ ବ୍ୟାଗଟା ବାହାର କର, ସେଇ ବ୍ୟାଗରେ ପୁରେଇ ଦେ, ସେଥିରେ ପୁରା ନା ସେଇଟା ଗୋଟେ କାହିଁ ନେବୁ ଧରିକି?
ବଡ଼ଟା କିଏ ନେଇକି?
ନାଇଁ, ସେଟା ଆଗରେ ଟଙ୍ଗେଇ ଦବ। ଆରେ ପୁଣି କ'ଣ ପୁଣି ଗଲାବେଳକୁ ନେଇକି ଯିବ, ସେ ପକେଇବ ନା ନାଇଁ?
ବାହାର କରିଛି।
ଆଉ ସେଗୁଟା କ'ଣ ହବ? ପୁଣି ଆଉ ଗୋଟେ ସେଠି ଗୋଟେ ଜରି, ସେଟା କାଟିଦେ, ଗୋଟେ ଜରି ଭିତରେ ପୁରେଇ ଦେ। ତ ମିଆଁଉ ଯେହେତୁ ମାମୁଁ ଘରକୁ ପଳେଇବ, ଟିକେ ପ୍ରୀତି ମାମା ହେରିଆ ନେଇଯାଇଛନ୍ତି, ତାର ସେପଟ ଆଡ଼େ ଅଛି। ସେ ଆସିଲେ ତାର ଆଉଟଫିଟ୍ଟା ଆପଣମାନଙ୍କୁ ଦେଖେଇବି। ଆଉ ମୁଁ କେମିତି ଦେଖାଯାଉଛି ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଲିଜୁକୁ ଦେଖିପାରୁଥିବେ, ଆଉ ଖାସ କରିକି ଆମେ ଦୁଇ ଜଣ କେମିତି ଦେଖାଯାଉଛୁ। ଆଉ ମିଆଁଉ ତାର ମାମୁଁ ଘରକୁ ଯିବା ପାଇଁ ରେଡ଼ି, କୁକୁମ ଲଗେଇ ଚପଲ ଜୋତା ମଡ଼େଇ ସେ ତାର ଯିବା ପାଇଁ ରେଡ଼ି। ଯିବା।
ମାମୁଁ ଯିବା କି? କୁକୁମ ଆଉ ନାହିଁ।
ମିଆଁଉର ଆଉଟଫିଟ୍ଟା କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ।
ଆଜି ମାମାର ତାର ମ୍ୟାଚିଂ ମ୍ୟାଚିଂ ନା ଧନ।
ବର୍ତ୍ତମାନ ପାଇଁ ସକାଳ 9 ହେଇଗଲାଣି। ଆଉ ଏମିତି ଦେଖିପାରୁଥିବେ। ଆଉ ଏଇଟା ଯେଉଁ ହେଇଛି, ଏଇଟା ଯେଉଁ ଦାଦା ଘର ଦିବାଲ କାମ ହେଉଛି। ତ ଏମାନେ କଲିକତା ବାଲା, ସେମାନେ ଆସିକରି କାମ ହେରିଆ କରିକିରି ଦିବାଲ କରୁଛନ୍ତି। ଆଉ ମିଆଁଉ ତା ମାମୁଁ ଘରକୁ ଯିବ ବୋଲି ପୁରା ରେଡ଼ି ହେଇଗଲାଣି। ଆଉ ତା ମାଉସୀ ହେରିଆ ତାର ଫୋନ୍ କରିକି ପୁରା ଛାନିଆ, ଯିବା।
ସାଙ୍ଗ କିଏ ବାଟରେ ଦେଖା ହେଇଗଲେ, ସେଠି ଲିଜୁ ତାଙ୍କର କଥା ହେଉଛନ୍ତି ଯିବା ବୋଲି। ପୁରା ଖରା ଜୋରସୋରରେ ହେଲାଣି ଆଉ ଆମେ ଏଠୁ ଯିବା ଭାରି। ସେ କଥା ହେଇକି ଆସିଲା ପରେ ଆମେ ଏଠୁ ଯିବା। କ'ଣ ଦୁଇଟା ନେଇକି ତ ଯିବା, ଆଉ ଆପଣମାନଙ୍କୁ ତ ଜଣେଇବି, ଦେଖେଇବି, ଯିବା। ଇଏ ହେଉଛି ଆମ ଗାଁର ଫୁଲ ଦୋକାନ, ଯେହେତୁ ଜଗତସିଂହପୁର ବଜାରରେ କରୁଛନ୍ତି। ଲିଜୁ ତାଙ୍କର ଫୁଲ ଆଣିବେ ଯେଉଁ ମାରିବା ପାଇଁ। ମୋତେ କହିଥିଲେ କି ଭୁବନେଶ୍ୱରରୁ ଆଣିବା ପାଇଁ ପିଙ୍କ କଲର୍। ଦେଖିଲା ବେଳକୁ ମୋର ଆଉ ମନେ ନାହିଁ, ଆଉ ଗେରେ ଗେରେ ହେଲା ଧରିକିରି ଏବେ ଆଇଛି ଫୁଲ ନେବା ପାଇଁ। ଲିଜୁ ତାଙ୍କର ମିଠା କିଣିବାକୁ ପଳେଇଲେ ଆଉ ମିଆଁର ମୋର ଏଠି ଟିକେ ପଳେଇ ଆଇଲୁ। ଜୋତାଟା ଟିକେ ନାକରୁ ପଲିସ୍ ପାଇଁ ପଳେଇ ଆସିଲୁ ଆଉ ଲିଜୁ ମିଠା ବି କିଣି ଦେଇଥିବେ। ଏଠୁ ସାରିକି ତା ଲିଜୁ ପାଖକୁ ଯାଇକିରି ତାପରେ ଏଠୁ ଆମେ ଯିବା ଭାରି ମିଆଁଉ ମାମୁଁ ଘରକୁ। ଆଉ ସେ ବି ପୁରା ଏପଟ ସେପଟ ହେଲାଣି ଟିକେ ନାକରୁ। ଗୁଳୁଗୁଳି ଆଜି ବହୁତ ଜୋରେ ହେଉଛି, ଆପଣମାନଙ୍କ ପଟେ ବି ଗୁଳୁଗୁଳି ହେଉଥିବ। ମିଠା ନେଇ ଆଇଲୁ? ହଁ, କ'ଣ କ'ଣ ଆଇଲୁ? ଆଉ କିଛି ନେବୁ ନାହିଁ?
ପାନ ଟିକେ ନେବୁ।
ହଁ, ପାନ ଦିଟା ଯିବ ବା। ଲିଜୁ, ତୋର ସବୁ ଗୋଲାପି ବେଗ ବି ଲାଷ୍ଟକୁ ନେଇଯାଇଛୁ ଗୋଲାପିଟେ।
ମତେ
ସେ ବାପାଙ୍କୁ ଦେଖି ତାଙ୍କ ହଉଛି।
ଆଇଲୁ ଆଇଲୁ।
ମନେ ରଖୁଛି ସେ ଯିବି।
ଆପଣ ସବୁ ଫୋନରେ ଦେଖୁଥିଲି, ଏମାନେ କଣ ଏଠି?
ତା ଓହ୍ଲେଇ ଓହ୍ଲେଇ ଦେ, ତା ଡ୍ରେସ୍ ହେରିକା ଓହ୍ଲେଇ ଦେ। ହଁ, ସେ ସବୁ ଉଠେଇ ଦେ, ପଛେ 4ଟା ବେଳକୁ ଆଉ ଯା ଉଠେଇବ। ଓହ୍ଲେଇ ଓହ୍ଲେଇ ଦେ, ଡ୍ରେସ୍ ବି ଓହ୍ଲେଇ ଦେ।
ହେ, ମତେ କହିବା କଥା ନା, ମୁଁ ଓହ୍ଲେଇ ସାରିଥାନ୍ତି। ଆଇଲୁ, ଆମେ ଏଇ ଫଟୋଟା ଉଠେଇବା।
ଆଚ୍ଛା, ଆରେ ଫଟୋ ଉଠେଇବ ଅଛି ନା ନାଇଁ?
ଦେଖିଛି ରେ।
ଏଇଟା କାହିଁ ପିନ୍ଧିଛୁ ବେ? ତୋର କେମିତି ପିନ୍ଧିଛୁ ଏଇଟା? ଏଇଟା କାହିଁ ପିନ୍ଧିଛୁ?
ଏଇଟା କହିନି ଭାତ ଚାରିଟା ଦିଏନି,
ଭାତ ଦିଏନି।
ଜେଜୋ ବା ଜେଜୋ ସ୍ତ୍ରୀ ଭାଇ।
ମାଉନୁ କିଏ ବେଶୀ ସବୁ କେହି ନଥିଲେ।
ମା, ସେ କେମିତି ଅନଉଛି ଦେଖିଲୁ।
କେମିତି?
ମାମା, ଏକା କଥା, ସେତେବେଳକୁ ବି ପିନ୍ଧେଇ
ତମେ କାମନା କଣ ସେ ହସୁଛି। କେହି ନଥିଲେ କେମିତିଆ ଦି ଜଣ କେହି ନଥିଲେ? ଏମିତିଆ ନଥିଲେ।
କିଏ କୋଉଠି ମୋର ଅଛନ୍ତି? ମୁଁ ଏଇଠି ରହୁଥିଲି 6 ମାସ ହେଲାଣି, ମୁଁ ଏଇଠି ରହୁଥିଲି, ଏଇଠି ରହୁଥିଲି। ମୁଁ ଫୋନ ଫୋକଡ଼ି ଦେଇକି ଯାଇଛି ମୁଁ।
ସେ ଟିକେ ଆସୁ ଭାରି, ମୁଁ ମୁଣ୍ଡିଆ ମାରିକି ଏକାଥରେ ଆସେ ଭାରି।
ମାଉସୀ, ମାଉସୀ ନୂଆ ନୂଆ ଦେଖାଯାଉଛି।
ଇସ୍।
ଆଉ ମିଠୁ ପାଖକୁ ଯାଇ, ମିଠୁ ପାଖକୁ।
ଦୋଳି କତିକି 4ଟା ବେଳକୁ ଯିବା।
ଜୋଇଁ ଆମର ଆସିଛନ୍ତି, ଏଠି ଜଳଖିଆ ଖାଉଛନ୍ତି। ଆଉ ଝିଅ ବି ଆସିଛି, ଏବେ କୁଣିଆ ହେଇଯାଇଛି। ଆଉ ରଙ୍ଗିନୀ ଭାଇ, ଓ ରଙ୍ଗିନୀ ଭାଇ, ଆଉ ଇଟିଲି ପିଠା ଆଣିକି ଆମର ପାପାଲି ଦଉଛନ୍ତି।
ପାପାଲିର ତମର ମ୍ୟାଚିଂ ମ୍ୟାଚିଂ।
ହଉ, ବସୁନ।
ଫାଇନାଲି ଆସିକି ପହଞ୍ଚିକିରି ଏବେ ଉପରକୁ ଆସିଲି। ଡ୍ରେସ୍ ଫ୍ରେସ୍ ଖୋଲିଦେବା, ଗୋଟେ ପ୍ୟାଣ୍ଟ ଥିଲା ତାକୁ ପିନ୍ଧିଦେବା। ଆଉ ଗରମ ଯେଉଁ ହେଉଛି, ଆପଣମାନଙ୍କ ଆଡ଼େ ବି ଗରମ ହେଉଥିବ, ତ ଟିକେ ଆଉ ରେଷ୍ଟ ନେବ ଟିକେ। ମୁଁ ତ ଏମିତିରେ ବି ସକାଳୁ ବଡ଼ି ଭୋରୁ ପଳେଇ ଆସିଥିଲି, ଅଧଘଣ୍ଟା ଖଣ୍ଡେ ଶୋଇଥିଲି, ପୁରା ନାଙ୍ଘା ଶୋଇପଡ଼ିବା। ଉଠିଲା ପରେ ଆପଣମାନଙ୍କ ସହିତ କଥା ହେବା। ଆଉ ତା ପୂର୍ବରୁ ଯଦି ଖାନା ପିନା ଟିକେ ହେବ ଶ୍ୱଶୁର ଘରେ, ଆଉ ଦେଖେଇବା। ଆଉ ଏବେ ରଖିବା।
ମୁଁ ଘରେ ରହିଲେ ଗୋଟାଏ ଫାଇଦା, ମୋ ଝିଅର କୌଣସି କାମ ମୋତେ କରିବାକୁ ପଡ଼େନି। ସିଏ ତାର ମାଉସୀ ତାର ବୁଝାବୁଝି କରେ। ଗାଧୁଆ ପାଧୁଆ ତା ଆଈ କରିଦିଏ, ଆଉ ତା କପଡ଼ା ଫପଡ଼ା ତା ଆଈ ଧୁଏ। ଏତିକ କାମ, ଖାଇବା ପିଇବା, ଶୋଇଦବାଟା ବି ଏମିତି ମାଉସୀକି ଜଣା। ମାଉସୀ ତାକୁ ହଲେଇ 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 ଗୋଡ଼ରେ ପକେଇକି ଏମିତି ଶୋଇବା ଶିଖେଇଛି ଯେ ଦେଖିଲା ବେଳକୁ ସିଏ ସବୁଆଡ଼େ ଖାଲି କହୁଛି, ମୋତେ ଟିକେ ଶୋଇଲା ବେଳେ ହଲେଇବୁ ଗୋଡ଼ରେ ପକେଇକି, ମୁଁ ଶୋଇ, ମୋ ଦେହ ହାତ ଦରଜ ହେଇଯାଉଛି ହଲେଇଲା ବେଳେ। ଏଠି ହେଡ୍ ସାର୍ ଆମର ଶୋଇଛନ୍ତି ଜବର ନିଦରେ, ପଟାଏ ନିଦରେ ଉଠିକି ବାହାରିଲେଣି।
ଆଇଆ।
ଚାଲ, ଖାଦ୍ୟ ହେଇଗଲାଣି। ଭିଲିଆନ। ମୁଁ ସୁଟିଂ କରୁଛୁ ଟିକେ। ମତେ ଫିଲ୍ ହଉଛି କଣ କହିଲ, ମୁଁ ଏମିତି ଗୋଟେ ଚକା ଗାଡିରେ ବସିକି ଏମିତି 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 ଏମିତି। ନିଅ।
ତମେ ଏଇଠି ଦେଖ, ପୁରା ବିନା ଏଥିରେ ଓ।
ଆଜି କାଙ୍କଣ ଭଜା ହେଇଛି, ଇଏ ଆମ୍ବ, ଇଏ ଡାଲମା, ଇଏ ପୋଟଳ ଆଳୁ ତରକାରୀ ଖୁଡ଼ିଆରେ ଦେଇଛନ୍ତି, ଇଏ ପାମ୍ପଡ଼ ଆଉ ଭାତ, ଆଉ ଇଏ ଆମ ଜଇଁ।
ଜଇଁ ଜଇଁ ଖାଇବାରୁ ପତ୍ର ବାହାରିଲାଣି ପୁଣି।
ଆରେ ସେ ପତ୍ରଟା ଅନ୍ନପୂର୍ଣ୍ଣା ପତ୍ର, ବାସ୍ନା ହବ ବୋଲି।
ଦେବଦାରୁ ଗଛ ପତ୍ର ବି ବାସ୍ନା।
ଏମିତି ତମକୁ ଆମେ ଏମିତି ଖାଇବାକୁ ଦଉଛୁ ନା?
ତୁ ଅନେକ ବଦମାସ।
ଏଇ ହଉଛି ଆଉ ଫିଲ୍ମ ସଦାବେଳେ କୁହନ୍ତି ଶ୍ୱଶୁର ଘର ଜିନ୍ଦାବାଦ। ମାଗଣାରେ ଫିଲ୍ମ ବାହାରିଥିଲା।
ଜୟ ହୋ। ଏଠି ପାପା ଖାଉଛନ୍ତି, ଆଉ ଏଠି ତାଙ୍କ ବେଟି ମାଉସୀକି ହଇରାଣ କରି କରି ସେଠୁ ଆସି ଏଠି ପହଞ୍ଚିଲେଣି। ତମର ଖିଆ ସରିବନି ଆଜି।
ପାଣି ସେତିକି ଥାଉ, ତୁ ଖା।
ଖାଇଦିଅ।
ଆଉ କଣ କହୁଛ? ମୋ ସାଙ୍ଗରେ ଗୋଟେ ଫଟୋ ଆଜି ଉଠେଇନ।
ପାଇସାନ ଫଟୋ ନାମାଲି ଉଠେଇ ପାରିଲିନି ସେଇଠି ନା ଉଠେଇଲା, ମୁଁ ଯେମିତି ଦେଖା।
ମାମାଲି ଉଠେଇଲାନି ନା, ତମେ କଳା ଦେଖାଯାଉଥିଲା ଏଠୁ ଝାଳ ବୋଇକି।
ଝାଳ ବି ଏମିତି କୋଉ ମୁଁ
ବାପା ଖାଉଛନ୍ତି। ବାପା ବାପା କହିଲେ ତୁ ବି ଖାଇବୁ। ସବୁ ନେଇଛି। ଆମେ ସେମ୍ ଡ୍ରେସ୍ ପିନ୍ଧୁଛୁ। ମୁଁ ଆଜି ସକାଳେ ପିନ୍ଧିଥିଲି ସେମ୍ ଡ୍ରେସ୍। ନା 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 ନା, ଏ ମାଉସୀ କୋଉ ଡାକୁଛି, ମାଉସୀ ନିଭାଇ ଦେଲୁ ସବୁ।
ଲିଭେଇ ଦେଲା।
ଏତେ କଷ୍ଟ ନଗେଇଥିଲୁ, ନିଭାଇ।
ଫାଇନାଲି ସମୟ ହେଇଗଲାଣି ସନ୍ଧ୍ୟା 5ଟା। ଆଉ ଲିଜୁ ହେରିଆ ଯିବେ ତାଙ୍କ ଗାଁକୁ। ଯେହେତୁ ମୁଁ ଯିବିନି, ଲିଜୁ ହେରିଆ ତାଙ୍କ ଗାଁକୁ ଯିବେ। ଆପଣମାନଙ୍କୁ କିଛିଟା ଭିଡ଼ିଓ ରେକର୍ଡ଼ କରି ଆଣିଲେ ଆପଣମାନେ ଦେଖିବେ। ତ ଏବେ ଦେଖୁଥିବେ ସେ ବାହାରି ଗଲେଣି, ଆଉ ଟିକେ ଫଟୋ ଫଟୋ ଉଠା ହେଉଥିଲା ଶାଳୀମାନଙ୍କ ସହିତ, ଆଉ ଏମିତି ଆଉ।
ଆଉ ତମେ ଯିବନି?
ଆସୁନା କଣ ନାଇଁ ଖାଇ।
ମୁଁ ଗୋଟେ ଯିବି ଗୋଟେ ଗାଁକୁ, ଲାଜ ମାଡ଼ିବ। ଦେଖୁଛ ଆଉ।
ଆସ ଆସ, ଆସୁନା।
କଣ ହେଇଛି କଣ?
ଜଣାଇଛି ଆମକୁ ସଜେଇଛି।
ଚାଲ, ସେଠୁ ଦେଖିକି ପଳେଇ ଆସିବ।
ଗଲେ ମାନେ ସମସ୍ତଙ୍କୁ।
ଆଉ ଚାଲ।
ନାଇଁ ନାଇଁ, ତମେ ଯାଅ।
ବନ୍ଦ କଲି। ଭାଇ ଭଲସେ କରୁଛନ୍ତି, ତମେ ଦେଖିଲା ବେଳକୁ।
ଫାଇନାଲି ସମୟ ବର୍ତ୍ତମାନ ପାଇଁ 9ଟା ହେଇଗଲାଣି ଆଉ ଏବେ ଆସିକି ଆମ ଘରେ ପହଞ୍ଚିଲୁ। ଆଉ ଲିଜୁ ତାଙ୍କର ଯାଇଥିଲେ ଗୋଟାଏ ବେଗ୍ ନେଇକି, ଆଣିଛନ୍ତି ଦୁଇଟା ବେଗ୍। କ'ଣ ଅଛି ତା ଦେହରେ? ବାହାର କଲୁ, କ'ଣ ଆଣିଛୁ? ହଁ, ବାହାର କର।
ଖାଇବା ଜିନିଷ।
କ'ଣ ଖାଇବା ଜିନିଷ?
ଏଇଟା ଆମ ଘରର ଫେଭରେଟ୍ ପାମ୍ପଡ଼ି। ଏଇଟା।
ପାମ୍ପଡ଼ି ମାନେ ସେ ଯୋଉ ଇଏ ଚାଟରେ ଯୋଉ ପଡ଼େ ସପୁରୀ।
ଏଇଟା ମୁଁ ଖାଉଥିଲି, ନେଇ ପଳେଇ।
ଖାଉଥିଲୁ, ନେଇକି ପଳେଇ ଯାଉଛି।
ଆଉ ପିଠାଟା ମା କରିଥିଲା।
ଇଏ ହେଉଛି ମେନ୍ ଜିନିଷଟା, ରଜ ପୋଡ଼ ପିଠା।
ଆଉ ବିସ୍କୁଟ ଆଉ ନଡ଼ିଆ। ଆଉ କାମରେ କ'ଣ ଦରକାର ହବ?
ନଡ଼ିଆ, ହଁ, ଆଗକୁ କାମରେ ଅଛି। ଏଇଟା ଟିକେ ନା ଜରି ଟିକେ ଖୋଲିଦେଲେ ଦେଖିବା କେମିତି ହେଇଛି।
ମୁଁ କାଟିଦେଲି, ମୁଁ ଟିକେ କାଟି ଦେଇଛି ତା ଦେହରେ।
କାଟି ଦେଇଥିଲୁ କ'ଣ ପାଇଁ? ଖାଇଥିଲୁ, ଚାଖିଥିଲୁ?
ହଁ।
ଦେଖନ୍ତୁ କୋଉ ଟାଇପ୍ର ହେଇଛି।
ପୁରା ଗୁଡ଼ରେ ହେଇଛି।
ଗୁଡ଼ରେ?
ହଁ, ଚୁଡ଼ା ଗୁଡ଼ ଆଉ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମା ଟ୍ରାଏ କରିଥିଲା।
ତ ଯେମିତି ଆପଣମାନେ କହିଲା ଲିଜୁ, ତ ଏସବୁ ଆସିଥିଲା। ଆଉ ମୁଁ ଟିକେ ନାକୁ ଯିବି ଏବେ ଧୋଇ ଧାଇ ହେଇକି ଆପଣମାନଙ୍କ ସହିତ ଶୋଇଲା ବେଳେ ଭିଡ଼ିଓଟିକୁ ଏଣ୍ଡ କରିବା। ତ ଏବେ ଆମେ ଯିବା ଟିକେ ନାକୁରୁ ଧୋଇ ହେଇକି ଟିକେ ଭାଣିଜୀମାନେ ଆଇଛନ୍ତି, ତାଙ୍କ ସାଙ୍ଗେ ଟିକେ ନାକୁରୁ ବସା ଉଠା କରିବା। ତାପରେ ଏମିତି ଯେମିତିକି ଏବେ ଡୁଡୁ ପଳେଇ ଆସିଲାଣି।
ଟିକେ ଟିକେ ପାଇ ଦେଇକି କନ୍ଦେଇ ଦଉଛନ୍ତି ଟିକେ ଟିକେ ପାଇକିରି ତାକୁ କାନ୍ଦେଇ ଦେଲେଣି।
ଯେମିତିକି ଆପଣମାନଙ୍କୁ ଟିକେ ପୂର୍ବରୁ କହି ରଖିଥିଲି କି ଭଣଜାମାନେ, ସେ ଭାଞ୍ଜିମାନେ ଆସିଥିଲେ, ସାନ ନାନୀ ଆଇଲା। ଆପଣମାନଙ୍କୁ ଯଦି ସୁଯୋଗ ମିଳିବ ଆଗାମୀ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ତ ଏମିତି ସେଠୁ ଆସିକି ଟିକେ ଛକକୁ ଯାଇଥିଲି ଆଉ ଛକରେ ଟିକେ ବୁଲାବୁଲି କରି ଏବେ ଆସିକି ପହଞ୍ଚିଲି। ଆଉ ସମୟ ବର୍ତ୍ତମାନ ପାଇଁ 11:30 ହେଇଗଲାଣି, ରାତି 11:30। ତାପରେ ଆସିକି ଟିକେ ପୂର୍ବରୁ ଟିକେ ନାକୁରୁ ପଖାଳ ଗଣ୍ଡେ ଖାଇଦେଲି। ଖାଇସାରିଲା ପରେ ଏପଟ ରୁମ୍କୁ ଆସିଲି ଶୋଇବା ଲାଗି। ତ ଏବେ ତ ଯେହେତୁ ସମୟ 11:30 ହେଇଯାଇଛି। ହଁ, ମୁଁ ସେ ଚକୋଲେଟଟା ନେଇଯାଇଛି, ଥୁଆ ହେଇଥିଲା ସେଠି ଗୋଟେ, ମୁଁ ସେ ଚକୋଲେଟଟାକୁ ଏଇଟା ଆପଣମାନଙ୍କୁ ଦେଖଉଛି।
ମୁଁ ଏଇଟା
କି ଲିଜୁ ତାଙ୍କର ଏଇଟା ନେଇକି ପଳେଇ ଯାଇଛନ୍ତି। ଯେହେତୁ ଆମେ ଯାଇଥିଲୁ ତାଙ୍କ ଘରକୁ, ସେ ତାର ଏଇଟା ନେଇଯାଇଛି। ମୋତେ ଯେହେତୁ ଏ ଚକୋଲେଟ୍ ଗୋଟେ ଗୋଟେ ଖାଇବି ବୋଲି ଆଉ ଥୁଆ ହେଇଥିଲା, ମୁଁ ତ କାହିଁକି ବ୍ୟାଗରେ ପକେଇଦେଲି, ମୁଁ କହିଲି ନେଇଯିବା। ତ ଯେମିତିକି ଏଇଖିନା ତ ଭିଡ଼ିଓ ଟିକେ ଏଣ୍ଡ କରିବା। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟିରେ ଲାଇକ୍ କରି ନିଶ୍ଚିନ୍ତ ଯାଆନ୍ତୁ। ଆଉ ଆପଣମାନେ ଯଦି ଆପଣମାନଙ୍କୁ କେଉଁଠି ଭୁଲ ରହୁଛି କିମ୍ବା ଯାହା ବି କିଛି, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ କହି ମଧ୍ୟ ପାରିବେ। ତ ଏମିତି ଥିଲା। ଆଉ ଲିଜୁ ତାଙ୍କର ଆସିକିରି ଇଏ କରୁଛନ୍ତି। କ'ଣ? ହଁ ବା, ମୁଁ ସେଇଟା ନେଇଆଇଲି, ତୁ ବି ସେଇଟା ନେଇଗଲ। କ'ଣ ବାହାର କରୁଛୁ ଏଇଟା ଆପଣମାନେ? ତା ମାଉସୀ
କରିକି ପିନ୍ଧିଥିଲେ। ସେ ତାର ଗୋଟେ ଡ୍ରେସ୍ କପଡ଼ା ଟିକେ ବନେଇ ନଥିଲା, ଏଇଟା ତା
ହଁ, ସେ ଆଜି ଗୋଟେ ଏମିତି ଗୋଟେ ପିନ୍ଧିଥିଲା। ହଁ, କହୁଥିଲା।
ଆଉ ଏଇଟା ତା ଆଈ ଦେଇଛି। ତାର ଇଚ୍ଛା ଥିଲା କି ପିନ୍ଧିକି ଆସୁ, ଯେହେତୁ ମାଉସୀ ଗୋଟେ କହିଲା। ତ ଏଇଟା ଆର ବଢ଼ିଆ ହେଇଛି ଏଇଟା। ଆଉ ଏଇଟା ତାର ନିହାତି ଦରକାର ନାଣ୍ଡି ମୁଣ୍ଡି ପାଇଁ।
ତ ଯେମିତି ସେ ସେପଟେ ଅଛି, ଆସିବ ଆଉ ଟିକେ ଉପରେ ଶୋଇବା ପାଇଁ। ତ ଫ୍ୟାନ୍ ବି ବନ୍ଦ କରିଦେଇଛି ଆପଣମାନଙ୍କ ସହିତ କଥା ହେଇ ବୋଲି। ଫ୍ୟାନ୍ ବନ୍ଦ କରିଦେଇଛି ଯେ ସାଉଣ୍ଡ ଆସୁଛି ଧରିକିରି, ଆଉ ପୁରା ଝାଳରେ ପୁରା ଇଏ କରିଗଲେଣି। ତ ଭିଡ଼ିଓ ଟିକେ ଏଇଠି ଆମେ ଏଣ୍ଡ କରିବା। ଭିଡ଼ିଓ ଟିକେ ଏଇଠି ଆଜି ଆମେ ଏଣ୍ଡ କରିବା। ଆଉ ପୁଣି ଥରେ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ। ତ ଆଜି ଏମିତି ଆମର ରଜ ସଂକ୍ରାନ୍ତି ଥିଲା। ଆଉ କ'ଣ କହିବ?
ଆଉ କିଛି କୁହବେନି, ସେ କାନ୍ଦିଲାଣି, ଚାଲ ଶୋଇବା।
ତ ଆପଣମାନେ ଏଡ଼ିଟ୍ କରୁଥିଲେ ହୁଏତ ଆପଣମାନେ ସକାଳେ ଦେଖୁଥିବେ କି ଏବେ ମଧ୍ୟ ଆପଣମାନେ ଭିଡ଼ିଓ ଟିକେ ଦେଖୁଛନ୍ତି। ତ ରହିବା,